ନାଇଁ, ବାଳେନି ଯେ ଆଉ ବାଏ ନା, ଆମେ ପନିପରିବା କେମିତି କିଏ ଆଣିବ ଲୋ?
ଓହୋ, ମୁଁ ବାହା ହେଇଗଲେ ପନିପରିବା ଆଉ ଖାଇପାରିବନି କି?
ନା, ଆମେ ଯାଇକି ଗୋବିନ୍ଦପୁର କେତେ ଦୂର ଯିବୁ, ଆଣିବୁ, ରାନ୍ଧିବୁ। ତ ଗାଡି ସହିତ ପଳେଇବୁ ଆଉ ବାହାଗଲେ।
ହେଲେ ବାହା ହେବେନି କି?
ନାଇଁ, ବାହା ନା, ନାଇଁ।
ମାମୁଁ କହୁଛନ୍ତି, ଆଉ ତୁ ଯଦି ବାହା ହେଇକି ପଳେଇବୁ ତାହେଲେ ଆମେ ପନିପରିବା କୋଉଠୁ ଆଣିବୁ? ଆଉ ତୁ ବାହା ହନା।
ଆଉ ବାହାଗଲେ ଆଉ ପନିପରିବା କେମିତି ପାଇବୁ? ଆଳୁ, ବାଇଗଣ,
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ବହୁତ ଲେଟ୍ରେ ବ୍ଲଗ୍ ବନେଇଲି। ଏବେ ଭୋକ ହେଉଥିଲା ପ୍ରବଳ, ଆଣିକି ଜଳଖିଆ ଖାଇଥିଲି। ସେଠି ମାମା ଆଉ ବନ୍ଦନା ବସିକି ଖାଉଛନ୍ତି ଜଳଖିଆ। ଆଉ ପ୍ରେମ ବାବୁ ସକାଳ 5ଟା 5:30ଟାରୁ ଆସିକି ଏଠି କ'ଣ କରୁଛି ଦେଖ। ହେଇ, ହାଏ ହାଏ, ଜଳଖିଆ ଖାଉଛ? ହଁ, ଏ ରାଗ, ଏ ରାଗ ହଉଛି।
ହେଲେ ସେ ଖାଇବି କହୁଛି, ମୁଁ କିଟା କରିବି?
ଜଳଖିଆ ଖାଉଛ? ଜଳଖିଆ ଖାଉଛ?
ଇୟା ଇୟା ଦେଖୁନୁ, ଇଏ।
ଭାଇ ଭଉଣୀ ବସି ଜଳଖିଆ ଖାଉଛନ୍ତି। ମେଲ ନ ମେଲା ଭଳିଆ ହେଲେ ତ ରାଗ ଲାଗିବ ମତେ। ଆଉ ଏ ରେ ରେ, ହାଏ କର, ହାଏ ହାଏ ହାଏ।
ଧୂପ ଯା ତ
ଚାଲ, ଏଠି ମାନେ ବସିକି ଜଳଖିଆ ଖାଉଛନ୍ତି। ଆଉ ଏବେ ବାବା ଫୋନ୍ କରିଥିଲେ, ବସ୍ରେ କ'ଣ ସାମାନ ପକେଇ ଦେଇଛନ୍ତି, ଯାଇକି ଓହ୍ଲେଇବା ପଡ଼ିବ। ଯେହେତୁ ରବିବାର ହାଟ, ବାବା ଯିବେ ହାଟକୁ, ତ ସାମାନ ଆଣିବା। ତାପରେ ବୋଉ କହୁଛନ୍ତି କାଠ ପାଇଁ ଯିବା କହୁଛନ୍ତି। ମୁଁ ଏଇନେ ଯାଇଥାନ୍ତି ପ୍ରାଙ୍କ ଭିଡ଼ିଓ ବନେଇବାକୁ ରଶ୍ମିର ଗାଁକୁ, କିନ୍ତୁ ଯାଇପାରୁନି। କ'ଣ କରିବା, ସନ୍ଧ୍ୟାବେଳକୁ ବନେଇବା ଭାବୁଛି, ଦେଖିବା। ଚାଲ, ଆମର କେମିତି ଖଣି ପକା ହେଉଛି ଦେଖ ସେଠି ବସ୍। ବାବା ବର୍ତ୍ତମାନ ଆସିଲେ, ପଳେଇଲେଣି। ଦେଖ, ଏଇଠି ମୋ ପାଇଁ ସବୁ ସାମାନ ଅଛି ଏତିକି, ଆଜି କମ୍ କମ୍ ସାମାନ। ତ ବାବା ଏଇନେ ପଳେଇଲେ। ଏଠି ବୋଉ
ସେ କାତିରା ଆନ୍ତି କାତିରା ଘଷିଆ।
କାଠକୁ ଯିବେ ଏମାନେ। ଆଉ ଦେବାଂଶୀ, ବନ୍ଦନା ଦେଖ କାଠ ଶୁଖଉଛନ୍ତି। କାଲି ଆଣିଥିଲୁ ଆମେ କାଠ, ହେଲା। ସିରି, ଏଇ ସେ ସୁଟର, ଏଇ ମା ପ୍ୟାଣ୍ଟ ଖସି ଯାଉଛି ଦେଖରେ। ଆଜା ଗାଧେଇବୁ ଯା, ଖାଇବା ଯା। କାଠ ଶୁଖଉଛୁ, ଖରା ହେଇଗଲାଣି। ଦେଖିଲ ଦେଖିଲ, ପାରା ଏଇଗଲା, ପାରା
ଆମେ ନିଆଁ ଜଳେଇଛୁ।
ହେଁ।
ଦେଖ କେମିତି ନିଆଁ ଜଳେଇଛୁ ଆମେ।
ଏ ଇଆଡ଼ା ଏଠି ନିଆଁ ଲଗେଇକି, ମାନେ ଖରା ହେଲାଣି, 10ଟା ହେଲାଣି। ଦେବାଂଶୀ ଜ୍ୟାକେଟ୍ ପିନ୍ଧିଛି, ଆହୁରି ଥଣ୍ଡା ଲାଗୁଛି ନିଆଁ।
ଚେଷ୍ଟା କରୁଛୁ, ନିଆଁ ଲାଗୁଛି ବା।
ହାଇ କର, ହାଇ ହାଇ କର। ଝୁଡ଼ୁଙ୍ଗ କା ଏ କାର ସାଙ୍ଗ?
ସାଙ୍ଗ ବୋଲୁ।
ଏ ଝୁଡ଼ୁଙ୍ଗ କାର? ଏ ଝୁମୁରି ବୋଉ, ଏ ବାପା, ଝୁମୁରି ବୋଉ କି ଷ୍ଟାଇଲ ଦେଖ ସାଙ୍ଗମାନେ। ଏ ଝୁମୁରି ବୋଉ, ଏଇ ଶୁଣ ଶୁଣ, ଇଆଡ଼େ ଶୁଣ, ଆସ ଆସ ଆସ, ଟିକେ ଆସ। ଆଇଲା ଆଇଲା। ହଁ, ନାଇଁ, ଝୁମୁରି ବୋଉ କାର ଝୁଡ଼ୁଙ୍ଗ ଖାଉଛି? ତା ତମେ ଲଗେଇଛ ଝୁଡ଼ୁଙ୍ଗ? ଆଉ ଖାଇଲ ଖାଇଲ। ଏ ଶୁଣ ଶୁଣ, ଏ ଝୁମୁରି ବୋଉ ହସିଲେ କ'ଣ ହବ? ମୁହଁ ଲୁଚେଇଲେ କ'ଣ ହବ? ଓଇ ଭାଉଜ, କ'ଣ ଏମିତି ହଉଛ କ'ଣ? ଆଁ ଶୁଣ, ଏଇ ହସ। ଏ ଭାଇ ମତେ
ହେଲା ଛାଡ଼ଲ।
ହଁ, ହାଇ କର, ହାଇ କର, ହାଇ କର।
ନା ନାଇଁ।
ହାଇ କର, ହାଇ କର, ହାଇ ହାଇ କର।
ଛାଡ଼ଲ, ମୁଁ ଯିବି।
କୁଆଡ଼େ ଯିବ ବୋଲେ? ମୁଁ କ'ଣ ଗେଟ୍ ପାଚିରି ପକେଇ ଦେଇଛି କିଏ? ହଁ, ସେପଟେ କଷ୍ଟମର ଆସିଲେଣି।
ଯା ଯା ଓ।
ହଉ, କ'ଣ ଦବା? କୋଉଠି ବିନ୍ସ କେତେ ଦେବି? ଅଧ କିଲୋ ନେଇଯାଅ। ପଇସା ନାହିଁ? 20 ଟଙ୍କାର ଅଧ କିଲୋ ନେଲେ ସିନା ଖାଇବ। ହାଁ, ନା ମ, ଫଟୋ ନାହିଁ। ହଁ, କୁହ, କୁଆଡ଼େ ଯିବ ମାମୁଁ? ମାମୁଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆଉନ। ହଁ, ଆହୁରି ବାହା ବି କହୁଛି ମୁଁ, କ'ଣ କହୁଛ?
ବାହା ହେଲେ ବାହା ହବ ଆଉ।
ଆଉ କାଲି କହିଲ ନାଇଁ ଆଉ ବାହା ନା ବୋଲି।
ନା, ତୋର ମନ ନା, ବାହା ହେଇଗଲେ ବାହା ହେଇଯିବ ଏକା ଆଉ।
ନାଇଁ, ତମେ କାଲି କ'ଣ କହିଲ? ହେଁ?
ମୁଁ କହିଲି ବାହା ନା ବୋଲି କହିଲି।
କହିଲ ନା? ଦେଖିଲେ ରେ ଦାଦା, ମୋ ମାମୁଁ କହିଲେ ନା ମୁଁ ବାହା ହେଲେ ଭଲ ନା ନହେଲେ ଭଲ?
ହେଲେ ଭଲ।
ହେଁ?
ହେଲେ ଭଲ।
ନାଇଁ, ତମେ ପା କାଲି କହିଲ ବାହା ହେନା ବୋଲି।
ବୁଝା, ଦିଟା ରାସ୍ତା ଅଛି। ହେଲେ ବାହା ହେଇଗଲେ ଭଲ, ଗୋଟେ ବାହା ନ ହେଇଗଲେ ଭଲ। କାହିଁକି ନା ବାହା ନ ହେଲେ ଆଉ ଏବେ ପାଇଁ ବୋଲି ଭଲ, ଆଉ ଟାଇମ୍ ଆସିଲା ବୋଲେ ଭଲ ନାହିଁ। କାହିଁକି ବୋଲେ ବୁଢ଼ା ବୁଢ଼ୀ ହେଇଗଲେ ଆଉ ସେଟାକୁ ଟିକେ ହଇରାଣ।
ହଇରାଣ ନାଇଁ କି? ଓହୋ, ସେଥିପାଇଁ ବାହାନା କହିଲ କି?
ହଁ।
ଓ ହଉ ହଉ, thank you, thank you.
ନାଇଁ ନାଇଁ, ବାଳେଞ୍ଜେ ଆଉ ବାହା ନା ଆମେ ପନିପରିବା କେମିତି କିଏ ଆଣିବ ଲୋ?
ଓହୋ, ମୁଁ ବାହା ହେଇଗଲେ ପନିପରିବା ଆଉ ଖାଇପାରିବନି କି?
ନା ନାଇଁ ନା, ଆମେ ଯାଇକି ଗୋବିନ୍ଦପୁର କେତେ ଦୂର ଯିବୁ, ଆଣିବୁ, ରାନ୍ଧିବୁ, ତ ଗାଡି ସହିତ ପଳେଇବୁ ଆଉ ବାହା ହେଇଗଲେ ନାଇଁ ନାଇଁ, ବାହା ନା, ନାଇଁ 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 ନାଇଁ।
ହେଲେ ବାହା ହେବେନି କି? ମାମୁଁ କହୁଛନ୍ତି ଆଉ ତୁ ଯଦି ବାହା ହେଇକି ପଳେଇବୁ ତାହେଲେ ଆମେ ପନିପରିବା କୋଉଠୁ ଆଣିବୁ? ଆଉ ତୁ ବାହା ହନା। ଦେଖ।
ଆଉ ବାହା ହେଇଗଲେ ଆଉ ପନିପରିବା କେମିତି ପାଇବୁ? ଆଳୁ, ବାଇଗଣ, ଟମାଟୋ, ପିଆଜ ଗୋବିନ୍ଦପୁର ଯାଇକି ଆଣିବୁ। କେତେ ଦୂର ଯିବୁ ଆମେ? ବୁଢା ବୁଢୀ ହେଲା, କେତେ ଚାଲି ଚାଲି ପଳେଇବୁ? 2 କିଲୋମିଟର ଗୋବିନ୍ଦପୁରରେ।
ହଁ, ଆଉ ମୁଁ ଆସୁଛି ତମ ପାଖକୁ ପରିବା ନେଇକି।
ହଁ, ସେଥିପାଇଁ ମୁଁ ସବୁଦିନ ଆଉଛି। ପନିପରିବା ଏଇଠି କୋବି, ବାଇଗଣ, ଟମାଟୋ, ଯାହା ପନିପରିବା ଧରିକି ଆଇଲେ ଆମେ କିଣିବୁ।
ହଁ ହଁ ହେଲେ
ଆଉ ବାହା ହେଇଗଲେ ତ ଆଉ ଆଇବୁନୁ ତ କିଏ ଆଇବ ଏଇଠି?
ହେଲେ ବାହା ହେବିନି। ଓ ହଉ, thank you. ଆଉ ତ ମାମୁଁ କହୁଛନ୍ତି ବାହା ହନା, ବାହା ହେଲା ଆଉ ପନିପରିବା କିଏ ନେଇକି ଆସିବ, ଆମେ ଦୂରକୁ ଚାଲିକି ଯାଇପାରିବୁ କି? ଏଇ କଥା କହୁଛନ୍ତି। ହେଲା ତ ଚାଲ ଦେଖିବା ନେକ୍ସଟ। କ'ଣ ଦାଦା, କ'ଣ କହୁଛି ଦେଖିଲୁ ମୋ ମାମୁଁ? ହଁ, ପେଲିଲେ କାଟୁଛି, ଝିକିଲେ କାଟୁଛି। ହେଲା ଏ ଦାଦା, ର ର, ସତ କଥା, ବାହା ହେବି ନା ନାଇଁ କହ?
ତ ବାହା ହେଲେ ଭଲ, କିନ୍ତୁ ଆଉ କହିଲି ପରା ଦି ପ୍ରକାର ଅଛି।
ନାଇଁ ନାଇଁ, ଏବେ ତୋ କଥାରେ ବାହା ହେବି କି ନାଇଁ?
ନା, ବାହା ହେଇଯା।
ବାହା ହେଇଯିବି?
ହଁ, ହେଇଯା।
ନାଇଁ, ଆଉ ପନିପରିବା କିଏ ଆଣିଦ ରୂପ?
କିଏ ଆଣିଦେବ? ନନା ଅଛି ଆଉ।
ନନା ଆଉ ଇଆଡ଼େ କୁଆଡ଼େ ଆଇବ?
ନ ଆଇଲେ ନାଇଁ ଆଗା ଆଉ।
ନହେଲେ ନାଇଁ।
ଆଉ ଆମେ
ହେଲେ ଏ ର ର, ଏ ମାମୁଁ, ମୁଁ ବାହା ହେବି ନା ନାଇଁ କହିଲ?
ହଁ।
ହେଁ?
ବାଧ୍ୟ, ବାହା ହବ ଆଉ।
ବାହା ହେବି। ଆଉ ତମେ ପନିପରିବା କେମିତି ଖାଇବ?
ହଁ।
ହେଁ?
କେମିତି ଯାଇକି ସରିବ ଆଉ।
ନାଇଁ କି? ତ ଚାଲ ଏଇନେ ଯିବା। ହଁ, ଓକେ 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 ମ୍ୟାଡ଼ାମ୍, ରଖ ରଖ। ତ ଚାଲ ବର୍ତ୍ତମାନ ଆଉ ଗୋଟେ ଗାଁକୁ ଯିବା। ଏଠି ବେପାର କିଛି ନାହିଁ, କାରଣ ଆଙ୍କର ଆଜି ରବିବାର, ଏମିତି ସମଥିଙ୍ଗ ତାଙ୍କର ଗୋଟେ ରବିବାର ଦିନ ଗୋଟେ ମାନେ ଆଦିବାସୀ ଲୋକଙ୍କର ଯେଉଁ ଚର୍ଚ୍ଚ ଥାଏ, ଯାଆନ୍ତି ସେଠି ଖୁସି ବାସି ତାଙ୍କର ଅଲଗା ଥାଉ। ତେଣୁକରି ଆଜି ଏଠି ବେପାର ନାହିଁ। ଚାଲ ଆଉ ଗୋଟେ ଗାଁ ଯିବା, କେମିତି କ'ଣ ବେପାର ହେଉଛି ଦେଖିବା। ତ ଚାଲ। କ'ଣ ବର୍ତ୍ତମାନ ମୁଁ ଆସି ଏଇ ଗାଁରେ ପହଞ୍ଚି ଯାଇଛି। ଗାଡ଼ି ଏଠି ଥୁଆ ହେଲା। ମୋ ସାଙ୍ଗ ଦେଖ ନିଆଁ ଲଗେଇ ବସି। ସାଙ୍ଗ, କ'ଣ 4ଟା ବେଳଠୁ ନିଆଁ ଲଗେଇଲଣି? ହଁ, ଶୀତ ହେଉଛି? ହଁ, ଦେଖୁନ ନିଆଁ ଲଗେଇ ମୋ ଶୀତ ହେଉଛି। ହଁ, ତମକୁ କି ଶୀତ ସାଙ୍ଗ? ହଁ, ତମକୁ ଶୀତ ହବ କି?
ଆମେ ଶୀତ ନାଇଁ ଯେ, ବୁଢ଼ୀ ଲୋକ।
ହେଁ?
ବୁଢ଼ୀ ଲୋକ ଶୀତ ହବ।
ବୁଢ଼ୀ ଲୋକ ଶୀତ ହବା କଥା ନୁହଁ ସାଙ୍ଗ, ଜାଣିଛ ନା? ହଁ, ଦେଖ ଦିନ 4ଟାରୁ ନିଆଁ ଲଗେଇକି ଏଠି ବସିଛନ୍ତି। ମାନେ ଶୀତ ହଉଛି, କିଛି ଅଙ୍ଗି ନାହିଁ, କିଛି ନାହିଁ, କେମିତି କ'ଣ କହିକି ପଡୁଛି। ଦେଖ ନିଆଁ ଫିଆଁ ଲଗେଇକି ଏଠି ବସିଛନ୍ତି। କ'ଣ ସାଙ୍ଗ? ହଁ।
ନିଆଁରେ ଏକା ରହୁଛି।
ନିଆଁରେ ରହୁଛ। ଖାଇଲ ଖାଇଲ?
ଏବେ ଏକା ଖାଇବି କି?
ସକାଳୁ କ'ଣ ଖାଇଲ?
ଯାଉ।
ଯାଉ। ଆଉ କ'ଣ ତରକାରୀ କ'ଣ?
ସେ ଲାଉ।
ଲାଉ ତରକାରୀ।
ହଁ।
ଓହୋ, ଶୀତ ହଉଛି ତାହେଲେ ନିଆଁରେ ବସିଛ। ହଉ ହଉ ହଉ।
ତୁମେ ତ ଅଙ୍ଗି କିଣିଦେ ଆଣିଦେ, ପୁରୁଣା ତା ସେ ଜାଣି ଦେଉ ନାଇଁ।
ଓ, ପୁରୁଣା ଅଙ୍ଗି ଆଣିଦେବି ମୁଁ, ସୁଇଟର ଆଣିଦେବି। ହଉ ହଉ, ସୁଇଟର ଗୋଟେ ଆଣିଦେବି। ହଉ, ଆଣିଦେବି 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 ଆଣିଦେବି, ଗୋଟେ ଆଣିଦେବା ହେଲା। ମୋ ସାଙ୍ଗ ପାଇଁ ଆଣିଦେବା, ଗୋଟେ ଜ୍ୟାକେଟ୍ ନେଇ ଆଇବା ହେଲା ତ।
ପୁରୁଣା ଆଣିଦେ, ତୁମର ନାତିବ।
ହଉ ହଉ, ଆଣିଦେବି ଆଣିଦେବି ଆଣିଦେବି। ମୁଁ ହେଲେ ଟିକେ ନିଆଁ ମୂଳେ ବସି ଯାଉଛି, ଥଣ୍ଡା ଲାଗୁଛି ନା।